ଭଦ୍ରକର ମଙ୍ଗଳପୁର ତିହିଡ଼ି ଠାରୁ ଆଜି ଭୁବନେଶ୍ୱରର କୋଉ ଗୋଟେ ଜାଗାରେ ଆପଣ ରହୁଛନ୍ତି, ତେଣୁ କେମିତି କ'ଣ ଜର୍ଣ୍ଣି, ମାନେ କେତେ ପ୍ରେରଣାଦାୟକ?
ପ୍ରେରଣାଦାୟକ ହେଉଛି ଇଏ କି 10th ସରିଲା ପରେ ଗାଁରେ ପଢ଼ୁଥିଲୁ, ବାବା ଥିଲେ କଟକରେ ରହୁଥିଲେ। 10th ପରେ ବାବା କହିଲେ କି ଭୁବନେଶ୍ୱର ପଳେଇ ଆସ। ତ ସେଇଠୁ ଆମେ ଫ୍ୟାମିଲି, ଭାଇ ରହୁଥିଲା ବାବାଙ୍କ ପାଖରେ, ତ ଫ୍ୟାମିଲି ସବୁ ପଳେଇ ଆସିଲୁ ବାବାଙ୍କ ପାଖକୁ। ତ ସେଠୁ ଆସିକିନା ତାପରେ ମୁଁ 10th ପରେ ଗୋଟେ ବର୍ଷ ମୁଁ ଗ୍ୟାପ୍ ନେଇଛି, କମ୍ପ୍ୟୁଟର କ୍ଲାସ୍ ଗୋଟେ କଲି। ତାପରେ ମୁଁ ଡିସାଇଡ଼୍ କଲି ମୁଁ ପଢ଼ିବି ବୋଲି +2। ମୋତେ କଲେଜ ଆସିଥାଏ, ଏକାମ୍ର କଲେଜରୁ ଆସିଥାଏ। ସେଠୁ ମୁଁ ଭାବିଲି ମୁଁ +2 କରିବିନି, ମୁଁ ଆକ୍ଟିଂ ଲାଇନ୍ରେ ଯିବି, ମୋତେ ହିରୋ ହେବାର ଅଛି। ମୁଁ ବାବାଙ୍କୁ କହିଲି। କିନ୍ତୁ ଗୋବିନ୍ଦ ଭାଇ ବୋଲି ଜଣେ ଥିଲେ, ସେ ଗୋବିନ୍ଦ ଭାଇ କହିଲେ, ତ ଚାଲ ମୁଁ ନେଇକି ଯିବି। ମୁଁ ସେତେବେଳେ ସଙ୍ଗୀତ ମହାବିଦ୍ୟାଳୟ କ'ଣ ଏସବୁ କିଛି ଜାଣିନଥାଏ। ସେଠି ଯାଇକି ପହଞ୍ଚିଲି। ତାପରେ ମୁଁ ସେଠି ତାଙ୍କର ଇଣ୍ଟରଭ୍ୟୁ ହେଉଥିଲା, ସେଠି ଦେଲି, ତାପରେ ସିଲେକ୍ଟ ହେଲି ସେଠି। ତାପରେ ଯାଇକି ମୁଁ +2 ଆଡ଼ମିସନ୍ କଲି। ଦେନ୍ ସେଇଠୁ ନା, ମୁଁ କିଛି ଜାଣିନଥିଲି ସେ ବିଷୟରେ।
ସେଇ ପର୍ଯ୍ୟନ୍ତ ଶିକ୍ଷା ହେଇନଥିଲା କିଛି?
କିନ୍ତୁ ତା ପୂର୍ବରୁ ଗାଁରେ ଯେତେବେଳେ ଆମର ଦୁର୍ଗା ପୂଜା ହୁଏ, ମତଲବ ମୁଁ କହୁଛି ମୁଁ ନ୍ୟୁଟ୍ରାଲ ପୁରା, କିଛି ଜାଣିନି ମୁଁ ବି। ଯେତେବେଳେ ଆମର ହୁଏ ଦୁର୍ଗା ପୂଜା, ତ ସେଠି ଆମେ କ'ଣ କରୁ ନା, ରାତି ବେଳେ ଗୋଟେ ପାଲା କରୁ। ପାଲା ମିନ୍ସ କି ଆପଣ କମେଡ଼ି ୱେରେ ନେଇଯାଆନ୍ତୁ କି ଗୋଟେ ଭଲ we ନିଅନ୍ତୁ, ପୌରାଣିକ we ନିଅନ୍ତୁ, ଆମେ ସେଠି ହନୁମାନ ହେଇଯିବୁ, ସେଠି ସେସବୁ କରୁ ସେତେବେଳେ।
ମାନେ ସେ ଯୋଉ କ୍ରିଏଟିଭିଟି ନିଜର?
ହଁ, ସେଇଟା ଛୁଆବେଳୁ ନିଜର, ମତଲବ ନିଜେ।
ଏମିତି କିଛି ସ୍କ୍ରିପ୍ଟିଂ ନାହିଁ?
ଆମେ ତ ଟିଭି ଫିଭି ଦେଖିକି ନା ଛୁଆ ମାନେ ଯୋଉ ହେଇଥାଉ ସବୁ ଶିଖିଥାଉ ସେସବୁ।
ଏମିତି କିଛି ସ୍କ୍ରିପ୍ଟିଂ, ଏମିତି କିଛି ବହି କିଛି ନାହିଁ?
ନୋ, ସବୁ ଇମ୍ପ୍ରୋଭାଇଜେସନ। ସେଠୁ ଆସିକିନା ତାପରେ ଯେତେବେଳେ +2 ଏଠି ଗଲି, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲି। ତାପରେ +2ର ସେକେଣ୍ଡ ଇୟର ପରେ ମୁଁ ଗୋଟେ ଗୀତ କଲି, ଫାଷ୍ଟ ଗୀତ ଫେରିଛି ମୋ ସାଧ ବୋଉ। ସେଇଟା ଏବେ 19 ମିଲିୟନ ପାଖାପାଖି ଭ୍ୟୁ ହେଇଗଲାଣି। ମୋର ଫାଷ୍ଟ ଗୀତ ବହୁତ ହି ସୁପର ହିଟ୍। ତ ସେବେଠୁ ଲୋକ ଜାଣି ଯାଇଥିଲେ ମୋତେ। ଦେନ୍ ତାପରେ ଧୀରେ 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 ଏମିତି ଚାଲିଛି ଆଉ।